ଭାଙ୍ଗିଯିବ କି ବିଜେଡି? ନବୀନଙ୍କୁ ଘାରିଛି କି ଦଳ ଭାଙ୍ଗିଯିବାର ଭୟ? ଏକଜୁଟ ରହିବାକୁ ନେତାଙ୍କୁ ପରାମର୍ଶ। ନିର୍ବାଚନରେ ପରାଜୟ ପରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳ ଭାଙ୍ଗିଯିବାର ଭୟ। ଦଳ ବଡ଼ ବିପର୍ଯ୍ୟୟର ସାମ୍ନା କରିଥିଲେ ବି ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି ନବୀନ। ପ୍ରତିଦିନ ଦଳୀୟ ନେତାଙ୍କୁ ଡାକି ସିଧାସଳଖ ଭେଟୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଏକଜୁଟ ରହିବା ସହ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି। ଶନିବାର ନବୀନ ନେତାଙ୍କ ସହ ଆଲୋଚନା କରିବା ସମୟରେ ଭିଡିଓରୁ ଏହି ସଂକେତ ମିଳୁଛି।
आप तो जानते हैं, यहाँ इनका राज्य सरकार में खाली दो तीन ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ନିର୍ବାଚନ ଫଳାଫଳ ଆସିବା ପରେ ନବୀନ ଅଚାନକ ସକ୍ରିୟ ହେବା, ଦଳୀୟ ନେତାଙ୍କୁ ଡାକି ଏକଜୁଟ ରହିବାକୁ ପରାମର୍ଶ ଦେବା ଚର୍ଚ୍ଚାର ବିଷୟ ହୋଇଛି। ତେବେ ନବୀନ ନେତାଙ୍କୁ ଡାକି ଏଭଳି ପରାମର୍ଶ ଦେବାକୁ ନେଇ ଭିନ୍ନ ମତ ରଖିଛନ୍ତି ରାଜନୀତି ସମୀକ୍ଷକ।
ସେଇଟା ଖାଲି କହିଦେଲେ ହେବନି ଏକଜୁଟ ହେବା ପାଇଁ, କାରଣ ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥା ଭିତରେ ସଂଗଠନ ହେଇଥିଲା। ତେଣୁ ଲୋକ ଭିତରେ ଦ୍ୱନ୍ଦ୍ୱ ଆସିବ ଏବଂ କ୍ଷମତା ଆଡ଼କୁ ଚାଲିଯିବାକୁ ଲୋକ ବାହାରିବେ, ଏ ଆଶଙ୍କା ନିଶ୍ଚୟ ରହିବା ସ୍ୱାଭାବିକ। ସେଇଥିପାଇଁ ସେ ଚାହୁଁଛନ୍ତି ତୁମେ ଆଗ ୟୁନାଇଟେଡ଼ ରୁହ। କିନ୍ତୁ ୟୁନାଇଟେଡ଼ ହେବା ପାଇଁ ସଂଗଠନ କାର୍ଯ୍ୟ କାହିଁକି? ସଂଗଠନ କିଏ ମୁଖ୍ୟ? ନବୀନ ପଟ୍ଟନାୟକ ମୁଖ୍ୟ, ତାପରେ କିଏ, ସେଇଟା ତ ସ୍ଥିର କରୁନାହାନ୍ତି ସେ।
ଏ ପ୍ରଥାରୁ ଜଣାପଡ଼ୁଛି ଯେ ଯେମିତି ଯେଉଁ ବାର୍ତ୍ତାଟା ଦେବାକୁ ସେ ଚାହୁଁଛନ୍ତି ଦଳର କର୍ମୀ ନେତା ଏମାନଙ୍କୁ ଯେ ମୁଁ ବର୍ତ୍ତମାନ ସାମ୍ନାରେ ବା ପ୍ରମୁଖ ଭୂମିକା ମୋର, ଆଉ କାହା କଥା ନୁହଁ। ଯାହା ଆପଣମାନେ କହିବା କଥା ମୋତେ କହିବେ, ମୁଁ ନିଷ୍ପତ୍ତି ନେବା କଥା ମୁଁ ନେବି ଏବଂ ଦଳ ସେଇ ଅନୁସାରେ ଚାଲିବ। ଏଇଭଳିଆ ଗୋଟେ ମେସେଜ ସେ ଦେବାକୁ ଚାହୁଁଛନ୍ତି।
ଅନ୍ୟପଟେ ବିଜେଡି ସୁପ୍ରିମୋଙ୍କ ବୟାନକୁ କଟାକ୍ଷ କରିଛନ୍ତି ବିଜେପି ନେତା। କିନ୍ତୁ ବିଜେଡି ନେତାଙ୍କ କହିବା କଥା, ବିଜେଡିର ସମସ୍ତେ ଏକଜୁଟ ଅଛନ୍ତି। ଦଳର ସୁପ୍ରିମୋ ନେତା ହିସାବରେ ତଳସ୍ତରର ନେତାଙ୍କ ମନୋବଳକୁ ଦୃଢ଼ ରଖିବା ପାଇଁ ଏଭଳି କହିଛନ୍ତି।
ଗୋଟିଏ କଥା କହିବି ଯେ ବିଜୟ ହେଉଛି ବିଜୟ, ଆମେ ଜିତିଛୁ, ଆମ ସରକାର ତାଙ୍କୁ ହଜମ ହେଉନାହିଁ, ଏସବୁ କଥା ବାହାରିବ।
ଦଳର ସୁପ୍ରିମ ନେତା ହିସାବରେ ସେ ତଳ ସ୍ତରର କର୍ମୀଙ୍କ ଯାଏଁ କହିଛନ୍ତି ଯେ ମନୋବଳକୁ ଦୃଢ଼ ରଖି ଯେଉଁ, କାରଣ ଧାରାବାହିକ ଭାବରେ ଆମେ ଯେତେବେଳେ 5 ଥର ସରକାରରେ ରହିଛୁ, ତେଣୁ ଗୋଟେ ସରକାରୀ ସିଣ୍ଡ୍ରୋମ୍ ମନରେ କିଛି ଲୋକଙ୍କର ମନରେ ବି ଆସୁଛି। ତେଣୁ ଆମେ ଯେତେବେଳେ ଦଳ ଗଠନ କରୁଥିଲୁ, ତା ପୂର୍ବରୁ ଆମେ ବିରୋଧୀ ଦଳରେ ଥିଲୁ। ତେଣୁ ଯେଉଁମାନେ ୟଙ୍ଗ, ସେମାନଙ୍କ ମାଇଣ୍ଡରେ ସେମାନେ ଦେଖିନାହାନ୍ତି ବିରୋଧୀ ଦଳ ଏବଂ ତାର କାର୍ଯ୍ୟକଳାପ। ତେଣୁ ସମସ୍ତେ ଏକାଠି ହେଇକରି ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ।
ବିଜେଡିର ପରାଜୟ ପାଇଁ ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ପାଣ୍ଡିଆନକୁ ଦାୟୀ କରାଯାଉଛି। ହେଲେ ନବୀନ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ି ଆସୁଛନ୍ତି। ପାଣ୍ଡିଆନଙ୍କ ତ୍ରୁଟି ଯୋଗୁଁ ଦଳ ହାରିଲା ବୋଲି ସିଧାସଳଖ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ ତେଜୁଛି ବୋଲି କୁହାଯାଉଛି। ଏଭଳି ସମୟରେ ସମସ୍ତଙ୍କୁ ଏକଜୁଟ ରହିବାକୁ ପରାମର୍ଶ ଦେଇଛନ୍ତି BJD supremo. Camera person Sanjay Baninandan ରଶ୍ମିଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ମନୀଷା ଦାସ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।